ଶ୍ରୀଦେବୀଙ୍କ ମୃତ୍ୟୁ ମାମଲାରେ ବାହାରିଲା ଭୁବନେଶ୍ୱର ଲିଙ୍କ। ୟୁଟ୍ୟୁବର ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ କରିଥିଲେ ଅଭିଯୋଗ। ତେବେ ୟୁଟ୍ୟୁବର ଦୀପ୍ତିଙ୍କ ଉପରେ ସିବିଆଇ ରଖିଥିଲା ପୁରା ନଜର। ଏବେ ଦୀପ୍ତିଙ୍କ ନାଁରେ ସିବିଆଇ ଦାଖଲ କରିଛି ଚାର୍ଜସିଟ୍। ଅଭିନେତ୍ରୀ ଶ୍ରୀଦେବୀଙ୍କ ମୃତ୍ୟୁ ମାମଲାରେ ସିବିଆଇ ଏକ ଚାର୍ଜସିଟ୍ ଦାଖଲ କରିଛି। ଆଉ ଏହି ଚାର୍ଜସିଟ୍ ଦାଖଲ ହୋଇଛି ଭୁବନେଶ୍ୱରରେ ରହୁଥିବା ୟୁଟ୍ୟୁବର ଦୀପ୍ତି ଆର୍ ପିନିତିଙ୍କ ବିରୁଦ୍ଧରେ। ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ ପ୍ରାୟୋଜିତ କିଭଳି ଜାଣିଶୁଣି ଗୋଟିଏ ପ୍ଲାନ୍ କରି ତାଙ୍କୁ ମାରି ଦିଆଯାଇଛି ବୋଲି ପିନିତ ଦାବି କରିଥିଲେ। ଆଉ ସେ ଏକ ଦସ୍ତାବିଜ ଦେଖାଇଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ସୁପ୍ରିମକୋର୍ଟଙ୍କ ସମ୍ବନ୍ଧୀୟ ଦସ୍ତାବିଜ ରହିଥିଲା। ଏହି ମାମଲାରେ ଭାରତ ଏବଂ ୟୁଏଇ ସରକାର ମଧ୍ୟରେ ଭିତିରିଆ ବୁଝାମଣା ରହିଛି ବୋଲି କହିଥିଲେ ଏବଂ ଏହି ମୃତ୍ୟୁର ଅସଲ ଉଦ୍ଦେଶ୍ୟକୁ ଚପାଇ ଦିଆଯାଉଛି ବୋଲି ଦାବି କରିଥିଲେ ଏହି ୟୁଟ୍ୟୁବର ଜଣକ। ଆଉ ଏହାକୁ ନେଇ ମୁମ୍ବାଇର ଆଇନଜୀବୀ ଚାନ୍ଦିନୀ ଶାହା ଗତବର୍ଷ ଆପତ୍ତି ଉଠାଇଥିଲେ। ଆଇନଜୀବୀ ଜଣକ ୟୁଟ୍ୟୁବର ଦୀପ୍ତି ଏବଂ ତାଙ୍କ ଆଇନଜୀବୀ ଭାରତ ସୁରେଶ କାମାଥାଙ୍କ ନାମରେ ଅଭିଯୋଗ କରିଥିଲେ। ପରେ ସିବିଆଇ ଉଭୟଙ୍କ ନାଁରେ ମାମଲା ରୁଜୁ କରିଛି। ତେବେ ସିବିଆଇ ହୃଦବୋଧ କରିଛି ଯେ ଶ୍ରୀଦେବୀ ମୃତ୍ୟୁ ମାମଲାରେ ଦୀପ୍ତି ଯେଉଁ ଦସ୍ତାବିଜ ଦର୍ଶାଇଛନ୍ତି, ତାହା ନକଲି ଅର୍ଥାତ୍ ଜାଲ ଅଟେ। ହେଲେ ଦୀପ୍ତି ଜାତୀୟ ଗଣମାଧ୍ୟମରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସିବିଆଇ ତାଙ୍କ ବୟାନ ରେକର୍ଡ କରିନାହିଁ। ଚାର୍ଜସିଟ୍କୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତେବେ ଆବଶ୍ୟକ ବେଳେ ସେ କୋର୍ଟଙ୍କୁ ଆବଶ୍ୟକ ସବୁ ପ୍ରମାଣପତ୍ର ଦେବେ ବୋଲି କହିଛନ୍ତି ଦୀପ୍ତି। ତେବେ ସରକାର ବିରୁଦ୍ଧରେ ଅଭିଯୋଗ ଆସିଛି, ତାକୁ ସୁରକ୍ଷା ଦେବାକୁ ଯାଇ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି ବୋଲି ଦୀପ୍ତି ଓଲଟା ଅଭିଯୋଗ କରିଛନ୍ତି। ଏହି ମାମଲାରେ ସିବିଆଇ ଗତବର୍ଷ ଡିସେମ୍ବର 2ରେ ରେଡ୍ କରିଥିଲା ଏବଂ ୟୁଟ୍ୟୁବର ଦୀପ୍ତିଙ୍କ ବାସଭବନରେ ଚଢ଼ାଉ କରି ମୋବାଇଲ ଏବଂ ଲାପଟପ୍ ଜବତ କରିନେଇଥିଲା। ଆଉ ଏବେ ତାଙ୍କ ନାଁରେ ଏଭଳି ସିବିଆଇ କରିଛି ଚାର୍ଜସିଟ୍ ଦାଖଲ। Bureau report, Odisha Bhaskar.